ଓଡ଼ିଶା ହାଇସ୍କୁଲ କ୍ଲାସେସ୍ର ସମସ୍ତ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ପିଲେ, ଆଜି ଆମେ ଆଲୋଚନା କରିବା ତୁମ ନଗର ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ବହୁତ ଇମ୍ପୋର୍ଟାଣ୍ଟ ଅଧ୍ୟାୟ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଅଧ୍ୟାୟଟି ହେଉଛି ପିଲେ, ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ସମ୍ପର୍କରେ ଆଲୋଚନା କରିବା। ଆଜି ଆମେ ଏ ନିର୍ବାଚନ ପ୍ରକ୍ରିୟା, ଇଲେକ୍ସନ୍ ପ୍ରୋସିଜିଓର ବିଷୟରେ ପିଲେ ଆଲୋଚନା ଆମେ କରିବା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଇଲେକ୍ସନ୍। ଆମ ଦେଶରେ କିପରି ଇଲେକ୍ସନ୍ ହେଉଛି, ସେ ବିଷୟରେ ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ଏବଂ ଏଥିରୁ ମଧ୍ୟ ବହୁତ ଆମର MCQ ପରୀକ୍ଷାରେ ଆସିବ। ତେବେ ଦେଖିବା, ଆମ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଡେମୋକ୍ରାସି କଣ୍ଟ୍ରି। ତେବେ ଗଣତନ୍ତ୍ର ଅର୍ଥ କ'ଣ ପିଲେ? ଗଣ ଅର୍ଥ ଜନସାଧାରଣ, ଗଣ ଅର୍ଥ ଜନସାଧାରଣ ଏବଂ ତନ୍ତ୍ର ଅର୍ଥ ହେଉଛି ଶାସନ। ମାନେ ଜନସାଧାରଣଙ୍କ ଶାସନକୁ ଆମର ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ପିଲାମାନେ, ତୁମେ ଜାଣିଥିବ, ସେତେବେଳର ଶାସନ ଥିଲା ରାଜତନ୍ତ୍ର ଶାସନ, ରାଜାମାନେ ଏକଛତ୍ରବାଦ ଶାସନ କରୁଥିଲେ। କିନ୍ତୁ ଗଣତନ୍ତ୍ର ଶାସନରେ ଲୋକମାନଙ୍କ ହାତରେ କ୍ଷମତା ଥାଏ, ସେମାନେ ସେମାନଙ୍କ ପ୍ରତିନିଧି ବାଛନ୍ତି, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରତିନିଧି ବାଛନ୍ତି। ତେବେ ଏଇ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ପିଲେ ଜନମତ। ଏଇ ଜନମତ କ'ଣ ନା ଲୋକମାନଙ୍କର ମତ। ସେମାନେ କାହା ମାଧ୍ୟମରେ ଏଇ ଜନମତ ପ୍ରକାଶ କରନ୍ତି ନା ଭୋଟ ମାଧ୍ୟମରେ। କାହା ମାଧ୍ୟମରେ ପିଲେ? ଭୋଟ ମାଧ୍ୟମରେ ସେମାନେ ଜନମତ ପ୍ରକାଶ କରନ୍ତି। ତେବେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଭାରତୀୟ ଜନତା ବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକମାନେ ଭୋଟ ଦେବାର ସୁଯୋଗ ପାଆନ୍ତି ଏବଂ ସେମାନଙ୍କର ନେତା ଚୟନ କରନ୍ତି। ତେବେ ଆମେ ଦେଖିବା, ଆମ ଦେଶର ଶାସନ ବ୍ୟବସ୍ଥାକୁ ଆମର ଜଣଙ୍କ ହାତରେ ପିଲେ କେନ୍ଦ୍ରୀଭୂତ ନୁହେଁ, ତାକୁ ବିକେନ୍ଦ୍ରୀକରଣ କରାଯାଇଛି। କ'ଣ ବିକେନ୍ଦ୍ରୀକରଣ କରାଯାଇଛି ନା ଗୋଟିଏ ରହିଛି ଆମର କେନ୍ଦ୍ର ସରକାର, ଗୋଟେ ରହିଛି କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏବଂ ଆଉ ଗୋଟେ ରହିଛି ରାଜ୍ୟ ସରକାର। ରାଜ୍ୟ ସରକାର, କେନ୍ଦ୍ର ସରକାର କେନ୍ଦ୍ର ପାଇଁ ବା ସାରା ଭାରତ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି ଏବଂ ରାଜ୍ୟ ସରକାର ରାଜ୍ୟ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ପିଲେ ଗୋଟିଏ ଉତ୍ତମ ବୁଝାମଣାରେ ଲୋକମାନଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତେବେ ଏଇ ଯେଉଁ ଆମେ କହିଲେ, ଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ ଲୋକମାନେ ଯେଉଁ ଭୋଟ ଦିଅନ୍ତି, ଏଇ ଭୋଟ ଦେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ରହିଛି। ଏ ନିର୍ଦ୍ଦିଷ୍ଟ ବ୍ୟବଧାନ ହେଉଛି ପିଲେ 5 ବର୍ଷ। ପ୍ରତି 5 ବର୍ଷରେ ଥରେ ଲୋକମାନେ ସେମାନଙ୍କର ପ୍ରତିନିଧିକୁ ଚୟନ କରନ୍ତି। ଏଇ ସେମାନେ କାହାକୁ ଚୟନ କରିବେ ଲୋକମାନେ, ସେମାନେ ଚିନ୍ତା କରନ୍ତି କିଏ ଶାସନ କଲେ ସେମାନଙ୍କର ଭଲ ମନ୍ଦ ସବୁ ବୁଝିବେ। ଆମ ଭାରତରେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ରହିଛି ପିଲେ, ତୁମେ ଜାଣିଥିବ, ଜାତୀୟ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ପାର୍ଟି ଏବଂ ବିଜେଡ଼ି, ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ରହିଛି ଏବଂ ସେଇମାନଙ୍କର ସେମାନେ ସେମାନଙ୍କର ଆଭିମୁଖ୍ୟ ଲୋକମାନଙ୍କୁ ଦିଅନ୍ତି ଇଲେକ୍ସନ୍ ପୂର୍ବରୁ। ଲୋକମାନେ ଚିନ୍ତା କରିବେ ଆମେ କାହାକୁ 5 ବର୍ଷ ପାଇଁ ଭୋଟ ଦେବା। ତେଣୁ ଏଇ ଜନମତ ମାଧ୍ୟମରେ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ସୁଦୃଢ଼ ହୁଏ। ଏଇ ଯେଉଁମାନେ ଆମ ସମ୍ବିଧାନ ପିଲେ ପ୍ରଣୟନ କରିଛନ୍ତି, ସେଇମାନେ ନିର୍ବାଚନ ପ୍ରକ୍ରିୟାକୁ ମୁକ୍ତ, ଅବାଧ ଓ ନିର୍ମଳ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଯଦି କୌଣସି ଦେଶର ନିର୍ବାଚନ ପ୍ରକ୍ରିୟା ମୁକ୍ତ, ଅବାଧ ଓ ନିର୍ମଳ ହେବ, ସେ ଦେଶର ଗଣତନ୍ତ୍ର ପିଲେ ସୁଦୃଢ଼ ହେବ। ଆଉ ଯଦି ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା ମୁକ୍ତ, ଅବାଧ, ନିର୍ମଳ ନ ହୁଏ, ତେବେ ସେ ଗଣତନ୍ତ୍ର ପିଲେ ଭୁଷୁଡ଼ି ପଡ଼ିବ ପିଲେ। ବୁଝିହେଲା ପିଲେ? ତେଣୁ ସବୁବେଳେ ଇଲେକ୍ସନ ମୁକ୍ତ ଏବଂ ଅବାଧ, ନିର୍ମଳ ହେବା ଆବଶ୍ୟକ। ତେବେ କେଉଁମାନେ ପିଲେ ଭୋଟ ଦେବେ? ତୁମେମାନେ ପିଲେ ଭୋଟ ଦେଇପାରିବ କି? ଯେହେତୁ ତୁମମାନଙ୍କର ବୟସ ସବୁ 15 ବର୍ଷ, ତେଣୁ ତୁମେମାନେ ଭୋଟ ଦେଇପାରିବ ନାହିଁ। ତେଣୁ ଭୋଟ ଦେବାର ଅଧିକାର କେଉଁମାନଙ୍କର ଅଛି ନା ଯେଉଁମାନଙ୍କର ବୟସ 18 ବର୍ଷ। ମନେ ରଖ ପିଲେ, 18 ବର୍ଷ ବା ତଦୁର୍ଦ୍ଧ, ତାଠାରୁ ଅଧିକ ଭାରତୀୟ ନାଗରିକ ହୋଇଥିବେ, 18 ବର୍ଷ ହୋଇଥିବ ବା ତାଠାରୁ ଅଧିକ ବର୍ଷ ହୋଇଥିବ, ସେଇମାନେ ଭୋଟ ଦେବାର ଅଧିକାର ପାଇବେ। ତାକୁ କହନ୍ତି ସାବାଳକ ମତଦାନ। ସାବାଳକ ମତଦାନ, ଏହା ଆମ ସମ୍ବିଧାନର 326 ଧାରାରେ ବର୍ଣ୍ଣନା କରାଯାଇଛି। ପିଲେ, ସର୍ଟ ଟାଇପ୍ ଆସିବ, ଆମ ସମ୍ବିଧାନର କେଉଁ ଧାରାରେ ସାବାଳକ ମତଦାନ ବ୍ୟବସ୍ଥା ବର୍ଣ୍ଣନା କରାଯାଇଛି ନା 326 ଧାରାରେ। ଏ ସାବାଳକ ମତଦାନ ବ୍ୟବସ୍ଥା କ'ଣ ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଭାଷା ବିଭିନ୍ନତା କ୍ଷେତ୍ରରେ 18 ବର୍ଷ ଏବଂ ତାହାଠାରୁ ଅଧିକ ବୟସ ବା ତଦୁର୍ଦ୍ଧ ଭାରତୀୟ ନାଗରିକମାନଙ୍କର ଭୋଟ ଦେବାର ଅଧିକାରକୁ ସାବାଳକ ମତଦାନ ବ୍ୟବସ୍ଥା କୁହାଯାଇଛି। ଏହା ଆମ ସମ୍ବିଧାନର 326 ଧାରାରେ ବର୍ଣ୍ଣନା କରାଯାଇଛି। ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଜନମତ ମାଧ୍ୟମରେ, ଭୋଟ ମାଧ୍ୟମରେ ଏକ ଗଣତନ୍ତ୍ର ସୁଦୃଢ଼ ହୋଇଥାଏ ଏବଂ ଆମ ଭାରତବର୍ଷରେ 5 ବର୍ଷରେ ଥରେ ଆମର ଭାରତୀୟ ନାଗରିକମାନେ ଭୋଟ ଦେବାର ଅଧିକାର ପାଆନ୍ତି। ଏଇ 5 ବର୍ଷରେ ଥରେ ସେମାନେ ଲୋକସଭା ପ୍ରତିନିଧିମାନଙ୍କୁ ବାଛନ୍ତି ଏବଂ ରାଜ୍ୟ ବିଧାନସଭାର ପ୍ରତିନିଧିକୁ ମଧ୍ୟ ବାଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ମୁଖ୍ୟ ଜିନିଷ ଏ ନିର୍ବାଚନ ପ୍ରକ୍ରିୟା, how many types of election। ଏ ନିର୍ବାଚନ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲେ, ଏ ନିର୍ବାଚନ, ଭାରତରେ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାର। ନିର୍ବାଚନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା ପ୍ରତ୍ୟକ୍ଷ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ଏବଂ ଆଉ ଗୋଟେ ହେଲା ପିଲେ ପରୋକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ। ଆମେ ଏଇ ଦୁଇଟି ବିଷୟରେ ଭଲ ଭାବରେ ପିଲା ଆଲୋଚନା କରିବା, ବୁଝିବାକୁ ଚେଷ୍ଟା କର, what is direct election, what is indirect election। ପ୍ରଥମେ ଆମେ ଯିବା ପିଲେ ପ୍ରତ୍ୟକ୍ଷ ନିର୍ବାଚନ। ତେବେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ ନା, ଯେଉଁ ନିର୍ବାଚନରେ ଆମେ ଯେଉଁ କହିଲେ 18 ବର୍ଷ ବା ତଦୁର୍ଦ୍ଧ ନାଗରିକମାନେ ସିଧାସଳଖ ଭୋଟ ଦେଇ, ସେମାନଙ୍କର ମତ ଦେଇ ସେମାନଙ୍କର ପ୍ରାର୍ଥୀକୁ ଚୟନ କରନ୍ତି ତାଙ୍କ ଅଞ୍ଚଳ ପାଇଁ, ତାହାକୁ ଆମେ କହିବା ପ୍ରତ୍ୟକ୍ଷ ନିର୍ବାଚନ। ଆଉ ଥରେ କହିଦେଉଛି, ଯେଉଁ ନିର୍ବାଚନରେ ସିଧାସଳଖ ସାବାଳକ ବା 18 ବର୍ଷ ବା ତଦୁର୍ଦ୍ଧ ନାଗରିକମାନେ ଭୋଟ ଦେଇ ସେମାନଙ୍କ ପ୍ରତିନିଧିକୁ ଚୟନ କରନ୍ତି, ତାହାକୁ କହିବା ଆମେ ପ୍ରତ୍ୟକ୍ଷ ନିର୍ବାଚନ। ଏ ପ୍ରତ୍ୟକ୍ଷ ନିର୍ବାଚନରେ କେଉଁମାନେ ସବୁ ପିଲେ ବା କେଉଁମାନଙ୍କୁ ସେମାନେ ନିର୍ବାଚନ କରନ୍ତି? ପ୍ରତ୍ୟକ୍ଷ ନିର୍ବାଚନରେ ଲୋକସଭାର ପ୍ରାର୍ଥୀ, ଲୋକସଭାର ପ୍ରାର୍ଥୀ ଏବଂ ବିଧାନସଭାର ପ୍ରାର୍ଥୀ, ବିଧାନସଭାର ପ୍ରାର୍ଥୀ। ଏଇ ଲୋକସଭାର ପ୍ରାର୍ଥୀକୁ ପିଲା ଆମେ ଇଂଲିଶରେ କହୁଛେ MP, ମାନେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଭଲ ଭାବରେ ସମସ୍ତେ ବୁଝ। ଏବଂ ବିଧାନସଭାର ପ୍ରାର୍ଥୀକୁ ଆମେ କହୁଛେ MLA, ମାନେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ମନେ ରହିଲା? ଲୋକସଭାର ପ୍ରାର୍ଥୀ MP ଏବଂ ବିଧାନସଭାର ପ୍ରାର୍ଥୀ MLA, member of legislative assembly। ମୁଁ କହିଲି ନା, ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଛି। ଆମ କେନ୍ଦ୍ର ପାଇଁ କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ରହିଛି। ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲେ, କେବେ ଆଉ ଆମ ଦେଶକୁ 543ଟି, ମନେ ରଖ ପିଲେ, ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଲେ ପିଲେ 545। ବର୍ତ୍ତମାନ ଅଛନ୍ତି ପିଲେ 545। ଏ 545ରୁ 543 ଜଣ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଯାଆନ୍ତି। ଆଉ ଦୁଇ ଜଣଙ୍କୁ ରାଷ୍ଟ୍ରପତି ଚୟନ କରିବେ। କେଉଁମାନଙ୍କୁ ନା ଆଙ୍ଗ୍ଲୋ ଇଣ୍ଡିଆନ୍, ଆଙ୍ଗ୍ଲୋ ସମ୍ପ୍ରଦାୟର ଦୁଇ ଜଣ ପ୍ରତିନିଧିକୁ ରାଷ୍ଟ୍ରପତି ଚୟନ କରିବେ। ତେବେ ଲୋକମାନଙ୍କ ଦ୍ୱାରା ସମଗ୍ର ଦେଶରୁ 543 ଜଣ MP, member of parliament, Lok Sabha ପାଇଁ ମୁଁ ଏଇଟା ଆଲୋଚନା କରୁଛି ପିଲେ, ଲୋକସଭା ପାଇଁ। ଆମର ସଂସଦ କହିଲେ ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିକୁ ବୁଝେଇବା, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଯାଆନ୍ତି ଲୋକସଭାର ପ୍ରାର୍ଥୀ। ବୁଝିହେଲା? ତେଣୁ ସମଗ୍ର ଭାରତବର୍ଷକୁ 543ଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତେବେ ଆମର ଯେଉଁ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, କେଉଁ ରାଜ୍ୟରୁ କେତେ ଜଣ ଆମର MP ଲୋକସଭାକୁ ଯିବେ, ସେ ରାଜ୍ୟର ବା କେନ୍ଦ୍ରଶାସିତ ଅଞ୍ଚଳର ଲୋକ ସଂଖ୍ୟା ଉପରେ ନିର୍ଭର କରେ। ତମେ ଜାଣିଛ ପିଲେ, ଆମ ଓଡ଼ିଶାରୁ 21 ଜଣ, ଆମ ଓଡ଼ିଶାରୁ 21 ଜଣ MP ଲୋକସଭାକୁ ନିର୍ବାଚିତ ହୋଇ ଯାଆନ୍ତି। ଏବଂ ସବୁଠାରୁ ବୃହତ ରାଷ୍ଟ୍ର, ବୃହତ ରାଜ୍ୟ, ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ 80 ଜଣ ଯାଆନ୍ତି, କାହିଁକିନା ଉତ୍ତରପ୍ରଦେଶର ଜନସଂଖ୍ୟା ଅଧିକ। ଏବଂ ସବୁଠାରୁ ଛୋଟ ରାଜ୍ୟ ଆମେ କହିବା ସିକିମ, ସିକିମରୁ ଜଣେ, ସିକିମରୁ ଜଣେ, ନାଗାଲାଣ୍ଡରୁ ଜଣେ। ତେଣୁ ଜନସଂଖ୍ୟା ଉପରେ ନିର୍ଭର କରୁଛି। ତେଣୁ ଟୋଟାଲ ଉପରେ ପ୍ରତ୍ୟେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ 543 ଜଣ ନିର୍ବାଚିତ ହୋଇଯାଆନ୍ତି ପ୍ରତ୍ୟକ୍ଷ ଭାବରେ। ବୁଝିହେଲା ପିଲାମାନେ? ତେଣୁ ଆମର ସମଗ୍ର ଭାରତବର୍ଷକୁ 543ଟି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ସଦସ୍ୟ ନିର୍ବାଚିତ ହୋଇକି ଯିବେ। ତେଣୁ ଏହାକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ତେବେ ତାପରେ ଆଲୋଚନା କରିବା ପିଲେ, 5 ବର୍ଷରେ ଥରେ ଭୋଟ ହୁଏ। କ'ଣ ତା ଭିତରେ ଆଉ ଭୋଟ ହୁଏ କି? ମଝିରେ ଆଉ ଭୋଟ ହୋଇପାରେ କି? ହଁ, ବର୍ଷ ପୂର୍ବରୁ ମଧ୍ୟ ପିଲେ ଦୁଇଟି ଅବସ୍ଥା ସୃଷ୍ଟି ହେଲେ ଭୋଟ ହୁଏ। ଆମେ ସେ ଦୁଇଟି ବିଷୟରେ ଆଲୋଚନା କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନ ଦେଇକି ବୁଝ। ଗୋଟେ ହେଉଛି ଉପନିର୍ବାଚନ, ଆଉ ଗୋଟେ ହେଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ତେବେ ଏଇ ଉପନିର୍ବାଚନ କ'ଣ?
ପିଲେ, ମନେ ରଖ, ଯଦି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲା, ପିଲେ ଭଲ ଭାବରେ ବୁଝ, ଯଦି ଜଣେ ପ୍ରାର୍ଥୀ ସାଂସଦ ଅଛନ୍ତି ବା ବିଧାୟକ ଅଛନ୍ତି, ତାଙ୍କର ମୃତ୍ୟୁ ଘଟିଲା କୌଣସି କାରଣରୁ, ବା ସେ ଇସ୍ତଫା ଦେଲେ, ବା ତାଙ୍କ ପଦବୀକୁ ଅଯୋଗ୍ୟ ଘୋଷଣା କରାଗଲା, ଉଚ୍ଚ ନ୍ୟାୟାଳୟ ଦ୍ୱାରା ଅଯୋଗ୍ୟ ଘୋଷଣା କରାଗଲା, ଅଯୋଗ୍ୟ ଘୋଷଣା କରାଗଲା, ତେବେ ସେ ଜାଗାଟା ପିଲେ ଖାଲି ରହିଲା ନା ନାହିଁ? ସେଇ ପଦବୀଟା ଖାଲି ରହିଲା ନା ନାହିଁ? ତେଣୁ କେବଳ ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ କରାଯାଏ, ତାହାକୁ ଆମର ଉପନିର୍ବାଚନ କୁହାଯାଏ। ସାରା ଭାରତବର୍ଷରେ ହୁଏ ନାହିଁ କି କୌଣସି ଏକ ରାଜ୍ୟରେ ହୁଏ ନାହିଁ, ସେଇ ନିର୍ବାଚନ ମଣ୍ଡଳୀରେ ହୁଏ। ମନେ ରଖ ପିଲେ, ଯଦି କୌଣସି ନିର୍ବାଚିତ ପ୍ରତିନିଧିଙ୍କର ମୃତ୍ୟୁ ଘଟେ ବା ଇସ୍ତଫା ଦିଅନ୍ତି ବା ଉଚ୍ଚ ନ୍ୟାୟାଳୟ ଦ୍ୱାରା ସେ ଅଯୋଗ୍ୟ ଘୋଷିତ ହୁଅନ୍ତି, ତେବେ ସେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ନିର୍ବାଚନ ହୁଏ, ତାହାକୁ କହିବା ଉପନିର୍ବାଚନ। ଏବଂ ଉପନିର୍ବାଚନରେ ଯେଉଁ ସଭ୍ୟ ଜିତିକି ଯିବେ, ସେ ଆଉ 5 ବର୍ଷ ପିଲେ ରହିବେ ନାହିଁ। ତାଙ୍କର ଅବଶିଷ୍ଟ ଆଉ ଯେତିକି ବର୍ଷ କାର୍ଯ୍ୟ ଜଣେ କରିକି ଯାଇଛି, ମନେକର 2 ବର୍ଷ କରିକି ଯାଇଛି, ତାଙ୍କର ମୃତ୍ୟୁ ହେଇଗଲା, ଆଉ ଅବଶିଷ୍ଟ 3 ବର୍ଷ ସେ ତାଙ୍କର କାର୍ଯ୍ୟକାଳ ପୂରଣ କରିବେ। ଏହାର ଗୋଟିଏ ମୁଁ ଉଦାହରଣ ଏବେ ରିସେଣ୍ଟ ଘଟିଛି ପିଲେ, ତୁମେ ଜାଣିଥିବ ପିପିଲି ନିର୍ବାଚନ ମଣ୍ଡଳୀ। ମୁଁ ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛି, ଯେଉଁଥିରେ ପିପିଲିର ଗୋଟେ ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଆମର MLA ଥିଲେ ପ୍ରଦୀପ ମହାରଥୀ। ତମେ ସମସ୍ତେ ତାଙ୍କ ନାଁ ଶୁଣିଥିବ, ପ୍ରଦୀପ ମହାରଥୀ ଛଅ ଛଅ ଥରର MLA, ତାଙ୍କର ମୃତ୍ୟୁ ଘଟିଲା, ବୁଝିହେଲା? ତେଣୁ ସେ ପଦବୀଟି ଖାଲି ପଡ଼ିଲା। ଏ କେବେ ନିର୍ବାଚିତ ହେଇକି ଯାଇଥିଲେ ନା 2019ରେ। ତେଣୁ ସେ ପଦବୀ ପାଇଁ ଏବେ ଅର୍ଥାତ୍ 2021, ଏଇ 2 ମାସ ପୂର୍ବରୁ ଭୋଟ ହେଲା, ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ ନିର୍ବାଚିତ ହେଲେ। ତେଣୁ ଏ ରୁଦ୍ର ମହାରଥୀ କେତେ ବର୍ଷ ପାଇଁ ନିର୍ବାଚିତ ହେବେ ନା 2021ରୁ ଆଉ ରହିବା, ଆମର 19ରେ ଭୋଟ ହେଇଥିଲା, 2024ରେ ଭୋଟ ହେବ। ତେଣୁ 21ରୁ 2024 ଏତିକି ବର୍ଷ ତାଙ୍କର କାର୍ଯ୍ୟକାଳ ରହିବ, ସମ୍ପୂର୍ଣ୍ଣ ଆଉ 5 ବର୍ଷ ନୁହଁ। ଏ ହେଲା ଉପନିର୍ବାଚନ। ସମସ୍ତେ ପିଲେ ବୁଝିଲ? ତାପରେ ଯିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ଏଇଟା କ'ଣ? ଏଇ ନିର୍ବାଚନ ପିଲେ ହେଲେ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଯଦି ହେବ, ସାରା ଭାରତବର୍ଷରେ ହେବ ବା କୌଣସି ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ହେବ। ଏଇଟା କେତେବେଳେ ସୃଷ୍ଟି ହୁଏ? ମନେକର କୌଣସି ଏକ ସରକାର ଆସ୍ଥା ଭୋଟ ବା ଆମର ଯେଉଁ ମ୍ୟାଜିକ୍ ନମ୍ବର ଅଛି, ମ୍ୟାଜିକ୍ ନମ୍ବର ସଂଖ୍ୟା ପ୍ରମାଣିତ କରିପାରିଲେ ନାହିଁ, ମଝିରେ ତାଙ୍କର କିଛି ସଦସ୍ୟ ଇସ୍ତଫା ଦେଲେ, ସରକାର ସଂଖ୍ୟାଗରିଷ୍ଠତା ଲାଭ କରିପାରିଲା ନାହିଁ, ତେବେ ସେଠାରେ ସେ ସରକାର ଭାଙ୍ଗିଯାଏ। ପୁନର୍ବାର ସେ ରାଜ୍ୟରେ, ମନେକର ମୁଁ କହିବି, ମନେକର ପଞ୍ଜାବ ବା ଦିଲ୍ଲୀ, ମନେକର ଦିଲ୍ଲୀରେ ଯେଉଁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ନ ଦେଖାଇ ପାରିଲେ ସେ ସରକାର ଭାଙ୍ଗିଯିବ, ଦିଲ୍ଲୀରେ ଭୋଟ ହେବ। ସେଇ ଭୋଟଟିକୁ କହିବା ଆମେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ମନେ ରହିଲା ପିଲେ? ଏଇ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବେଳେବେଳେ ମଧ୍ୟ ଆମ ଦେଶରେ ପିଲେ ତୁମେ ଜାଣିଥିବ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ଥିଲେ, ସେ ଆସ୍ଥା ଭୋଟ ପ୍ରମାଣ କରିପାରିଲେ ନାହିଁ। ଆମର ମୋଟ ସଭ୍ୟ ସଂଖ୍ୟା ହେଲେ 543, ଅଧାରୁ ଅଧିକ, ତାକୁ ଦୁଇରେ ବିଭକ୍ତ କରିଦିଅ, ହେଲେ 272। ଏ ମ୍ୟାଜିକ୍ ନମ୍ବର ହେଲା ପିଲେ 272। ତେଣୁ ବିଜେପି ବା NDA 272 ସିଟ୍ ପ୍ରମାଣିତ କରିପାରିଲେ ନାହିଁ ଲୋକସଭାରେ, ତେଣୁ ତାଙ୍କ ସରକାର ଭାଙ୍ଗିଗଲେ। 13 ଦିନ ପରେ ତାଙ୍କ ସରକାର ଭାଙ୍ଗିଗଲେ। ପୁନର୍ବାର ଦେଶରେ ନିର୍ବାଚନ ହେଲା 6 ମାସ ମଧ୍ୟରେ, ପୁରା ଟୋଟାଲ ଭାରତରେ ହେଲା, ତାହାକୁ କହିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ। ତେଣୁ ମନେ ରଖ ପିଲାମାନେ, ଯଦି କୌଣସି ଏକ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସଂଖ୍ୟାଗରିଷ୍ଠତା ନ ପ୍ରମାଣ ନ ଦେଖାଇ ପାଇଲେ ଏବଂ ସରକାର ଭାଙ୍ଗିଗଲା, ସଂଖ୍ୟାଗରିଷ୍ଠତା ନ ଦେଖାଇ ପାଇଲେ ମାନେ କ'ଣ? 50%ରୁ ଅଧିକ ସଦସ୍ୟର ପ୍ରମାଣ ନ ଦେଖାଇ ପାରିଲେ, ତେବେ ତାଙ୍କ ସରକାର ଭାଙ୍ଗିଯାଏ ଏବଂ ସେଇ ସମ୍ପୃକ୍ତ ରାଜ୍ୟରେ ହେଉ ବା ସମଗ୍ର ଦେଶରେ 5 ବର୍ଷ ପୂର୍ବରୁ ପୂରଣ ହୋଇନଥିବ ଯେଉଁ ଭୋଟଟି ହେବ, ତାହାକୁ ଆମେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କହିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ, ଉପନିର୍ବାଚନ କେବଳ ସେଇ ନିର୍ବାଚନ ମଣ୍ଡଳୀରେ ହୁଏ ଯେଉଁ ନିର୍ବାଚନ ମଣ୍ଡଳୀରେ ଉକ୍ତ ସଦସ୍ୟଙ୍କର ମୃତ୍ୟୁ ଘଟେ, କେବଳ ସେଇ ନିର୍ବାଚନ ମଣ୍ଡଳୀ। କିନ୍ତୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନଟି ସମଗ୍ର ଭାରତବର୍ଷରେ ହୋଇପାରେ ବା ଯେକୌଣସି ରାଜ୍ୟର ହୋଇପାରେ। ତାପରେ ପିଲାମାନେ, ଆମେ ଆଲୋଚନା କରିବା ପରୋକ୍ଷ ନିର୍ବାଚନ, ଇନଡାଇରେକ୍ଟ ଇଲେକ୍ସନ୍ କ'ଣ? ତେଣୁ ଡାଇରେକ୍ଟ ଇଲେକ୍ସନ୍ ତ ଜାଣିଲ ଯେ ମତଦାତା ସିଧାସଳଖ ପ୍ରତିନିଧି ବାଛିବ, that is direct election. So what is indirect election ବା ପରୋକ୍ଷ ନିର୍ବାଚନ? ନା, ଯେଉଁ ନିର୍ବାଚନରେ ମତଦାତା ସିଧାସଳଖ ମତଦାନ ନ ଦେଇ ସେ ନିର୍ବାଚିତ କରିଥିବା ପ୍ରତିନିଧିମାନେ ଜଣେ ପ୍ରତିନିଧିକୁ ଚୟନ କରନ୍ତି ବା ନିର୍ବାଚିତ କରନ୍ତି, ତାକୁ କହିବା ପରୋକ୍ଷ ନିର୍ବାଚନ। ମାନେ ସିଧାସଳଖ ଭାବରେ ପରୋକ୍ଷ ନିର୍ବାଚନରେ 18 ବର୍ଷ ବା ସାବାଳକ ମତଦାନ ବ୍ୟବସ୍ଥା ରହେ ନାହିଁ। ଆମେ ଯାହାକୁ MLA ବା MP କରିକି ଛାଡ଼ିଥିବା, ସେମାନେ ଆଉ ଜଣେ ପ୍ରତିନିଧିକୁ ବାଛନ୍ତି ଆମ ପାଇଁ। ତେଣୁ ତାହାକୁ କହିବା ପରୋକ୍ଷ ନିର୍ବାଚନ। ବର୍ତ୍ତମାନ ଆଲୋଚନା କରିବା ପରୋକ୍ଷ ନିର୍ବାଚନରେ କେଉଁମାନେ ନିର୍ବାଚିତ ହୁଅନ୍ତି। ଆମ ଦେଶର ପ୍ରଥମ ନାଗରିକ ପିଲେ ମନେ ରଖ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଏବଂ ବିଧାନ ପରିଷଦର ସଦସ୍ୟ। ବିଧାନ ପରିଷଦର ସଦସ୍ୟ ପିଲେ, ଏଇ ସଦସ୍ୟମାନେ ଇନଡାଇରେକ୍ଟ ଇଲେକ୍ସନରେ ନିର୍ବାଚିତ ହୁଅନ୍ତି। ଆମେ ପ୍ରଥମେ ଆଲୋଚନା କରିବା ରାଷ୍ଟ୍ରପତି। ଆମ ଦେଶର ଯିଏ ପ୍ରଥମ ନାଗରିକ, ତାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେଇ ନିର୍ବାଚିତ କରନ୍ତି ନାହିଁ। ତେବେ ତାଙ୍କୁ କିଏ ନିର୍ବାଚିତ କରିବ? ପିଲେ ମନେ ରଖ, ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ। ମନେ ରଖ, ଆଙ୍କୁ ନିର୍ବାଚିତ କରିବେ ଲୋକସଭା ପ୍ଲସ୍ ରାଜ୍ୟସଭା ପ୍ଲସ୍ ପ୍ରତ୍ୟେକ ବିଧାନସଭାର ସଦସ୍ୟ। ପ୍ରତ୍ୟେକ ରାଜ୍ୟରେ ଯେତେ ବିଧାନସଭାର ସଦସ୍ୟ, ସେମାନଙ୍କୁ ନେଇ ଗୋଟେ ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେବ ଏବଂ ସେମାନେ ଭୋଟ ଦେଇ ଆମ ଦେଶର ରାଷ୍ଟ୍ରପତିକୁ ନିର୍ବାଚିତ କରିବେ। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନେ ଭୋଟ ଦେବେ ନାହିଁ। ଆମେ ଯାହାକୁ MLA କରିକି ଛାଡ଼ିଥିବା ଆମର ପ୍ରତିନିଧି, ଆମେ ଯାହାକୁ MP କରିକି ଛାଡ଼ିଥିବା, ସେମାନେ ଭୋଟ ଦେବେ। ମନେ ରହିଲା? ପରୀକ୍ଷାରେ ପଡ଼ିବ ପିଲାମାନେ, ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରନ୍ତି। ମନେ ରଖିଥା, ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ ଏବଂ ପ୍ରତ୍ୟେକ ରାଜ୍ୟ ବିଧାନସଭାର ସଦସ୍ୟ। ମନେ ରହିଲା? ଏ ଗଲା ରାଷ୍ଟ୍ରପତି। ତାପରେ ଯିବା ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିକୁ କେଉଁମାନେ ଭୋଟ ଦେଇ ନିର୍ବାଚିତ କରନ୍ତି? ଏହା ମଧ୍ୟ ପରୋକ୍ଷ ନିର୍ବାଚନ। ମନେ ରଖ, ଉପରାଷ୍ଟ୍ରପତିକୁ କେବଳ ଲୋକସଭା ଆଉ ରାଜ୍ୟସଭା ପ୍ଲସ୍ ରାଜ୍ୟସଭା, ଏଇ ସଭାର ସଦସ୍ୟମାନେ ଭୋଟ ଦେଇ ଉପରାଷ୍ଟ୍ରପତିକୁ ନିର୍ବାଚିତ କରନ୍ତି। ଏଥିରେ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ଭୋଟ ଦିଅନ୍ତି ନାହିଁ। କ୍ଲିୟର କରିବା ରାଜ୍ୟସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେବେ ରାଜ୍ୟସଭାର ପିଲେ ସଦସ୍ୟ ସଂଖ୍ୟା ହେଲେ 250। ଏଇ 250ରୁ ପିଲେ ମନେ ରଖିଥା, 238 ଜଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହୋଇଯାଆନ୍ତି। ଆଉ ଯେଉଁ ଅବଶିଷ୍ଟ 12 ଜଣ ରହିଲେ, ଏ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। କେଉଁ ବ୍ୟକ୍ତିକୁ ନା ଯେଉଁମାନେ ସାହିତ୍ୟ, କଳା, ବିଜ୍ଞାନ, କ୍ରୀଡ଼ା ଏବଂ ସମାଜ ସେବାରେ ପାରଙ୍ଗମ ହାସଲ କରିଥିବେ, ସେଇମାନଙ୍କ ଭିତରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। ତୁମେ ପିଲେ ଜାଣିଥିବ, ଆମ କ୍ରିକେଟର ବାଦଶାହା ସଚିନ ତେନ୍ଦୁଲକର ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇ ଯାଇଥିଲେ। ସେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଏ ନିର୍ବାଚିତ କରିଥିଲା? ରାଷ୍ଟ୍ରପତି। ଏ 12 ଜଣଙ୍କ ଭିତରୁ ତାଙ୍କୁ ଜଣକୁ ନିର୍ବାଚିତ କରିଥିଲେ। ସେହିପରି ଆମର ପୂର୍ବତନ ହିରୋଇନ ରେଖା ମଧ୍ୟ ନିର୍ବାଚିତ ହୋଇକି ଯାଇଥିଲେ। ବୁଝିହେଲା? ଆଉ ବାକି 238 ଜଣ ସଦସ୍ୟ ମଧ୍ୟରୁ ପ୍ରତ୍ୟେକ ରାଜ୍ୟରୁ କେତେ, କେଉଁ ରାଜ୍ୟରୁ କେତେ ଜଣ ଯିବେ, ସେହି ରାଜ୍ୟର ଲୋକ ସଂଖ୍ୟା ଉପରେ ନିର୍ଭର କରେ। ତେବେ ଆମ ରାଜ୍ୟରୁ ପିଲା କେତେ ଜଣ ଯାଉଛନ୍ତି? ମନେ ରଖ, ଲୋକସଭା ପାଇଁ 21ଟି ନିର୍ବାଚନ ମଣ୍ଡଳୀ, କିନ୍ତୁ ରାଜ୍ୟସଭାକୁ ଯାଉଛନ୍ତି ଆମ ରାଜ୍ୟରୁ କେତେ ଜଣ? 10 ଜଣ ସଦସ୍ୟ। ଏଇ 10 ଜଣ ସଦସ୍ୟକୁ କେଉଁମାନେ ଭୋଟ ଦେବେ? ସାବାଳକ ମତଦାନ ବ୍ୟବସ୍ଥାରେ ଭୋଟ ଦେବେ ନାହିଁ, ଜନସାଧାରଣ ଭୋଟ ଦେବେ ନାହିଁ। ଆମେ ଯେଉଁ MLA ମାନଙ୍କୁ ଛାଡ଼ିଥିବା 147 ଜଣ, ଆମ ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା 147। ଏଇ 147 ଜଣ MLA ତାଙ୍କୁ ଭୋଟ ଦେଇ ରାଜ୍ୟସଭାକୁ ପଠାନ୍ତି। ମନେ ରହିଲା? ତେଣୁ ଯେକୌଣସି ରାଜ୍ୟର ରାଜ୍ୟସଭାର ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇଯାଆନ୍ତି ଏବଂ ସେଇ ରାଜ୍ୟର ବିଧାନସଭାର ସଦସ୍ୟମାନେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି। All of you clear? ବର୍ତ୍ତମାନ ଯିବା ରାଜ୍ୟ ବିଧାନ ପରିଷଦ। ପିଲେ, ଆମ ଦେଶରେ ମାତ୍ର 6ଟି ରାଜ୍ୟରେ ବିଧାନ ପରିଷଦ ରହିଛି, ଆଉ ଅବଶିଷ୍ଟ ରାଜ୍ୟରେ ବିଧାନ ପରିଷଦ ନାହିଁ। ତେବେ ବିଧାନ ପରିଷଦର ସଦସ୍ୟମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ, 1/3, ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପିଲେ, କ୍ଲିଅର ହେଲା ତ? ତେଣୁ ଏଇ ଯେଉଁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ବିଧାନ ପରିଷଦର ସଦସ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ନ ହୋଇ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସିଧାସଳଖ ପ୍ରତିନିଧିମାନେ ଭୋଟ ନ, ଲୋକ ପ୍ରତିନିଧି, ସିଧାସଳଖ ମତଦାତାମାନେ ଭୋଟ ନ ଦେଇ ତାଙ୍କୁ ନିର୍ବାଚିତ କରିଥିବା ପ୍ରତିନିଧିମାନେ ଭୋଟ ଦେଇଥିବାରୁ ଏହାକୁ ଇନଡାଇରେକ୍ଟ ଇଲେକ୍ସନ୍ କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ପରୀକ୍ଷାରେ ପଡ଼ିବ ପିଲେ, ପ୍ରତ୍ୟକ୍ଷ ନିର୍ବାଚନ ଏବଂ ପରୋକ୍ଷ ନିର୍ବାଚନର ପାର୍ଥକ୍ୟ। ତାକୁ ମୁଁ ଟେବୁଲ କରିକି ତୁମକୁ ବୁଝାଉଛି। ତେବେ ପିଲାମାନେ ଦେଖ, ଆମ ପରୀକ୍ଷାରେ ଆସିବ ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ ମଧ୍ୟରେ ପାର୍ଥକ୍ୟ କ'ଣ। ତେବେ ଆମେ ସଂଜ୍ଞା ଆଗ ଲେଖିଦେବା, ଡେଫିନେସନ୍। ଏଥିରେ ଲେଖିବା, ଯେଉଁ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ସେଥିରେ ଆମେ ଲେଖିବା, ଯେଉଁ ନିର୍ବାଚନରେ ମତଦାତାମାନେ ପରୋକ୍ଷ ଭାବରେ, ଅର୍ଥାତ୍ ସେମାନେ ନିର୍ବାଚିତ କରିଥିବା ପ୍ରତିନିଧିମାନେ ଅନ୍ୟ ଜଣେ ପ୍ରତିନିଧିକୁ ନିର୍ବାଚିତ କରନ୍ତି, ତାହାକୁ ପରୋକ୍ଷ ନିର୍ବାଚନ ବୋଲି କୁହାଯାଏ। Already clear? ତାପରେ ଏଥିରେ ଲେଖିବା କେଉଁମାନେ ନିର୍ବାଚିତ ହୁଅନ୍ତି ପ୍ରତ୍ୟକ୍ଷ ନିର୍ବାଚନରେ ନା ଲୋକସଭାର ସଦସ୍ୟ ଓ ରାଜ୍ୟ ବିଧାନସଭାର ସଦସ୍ୟ। ପରୋକ୍ଷ ନିର୍ବାଚନରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ ଏବଂ ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି। ଏବଂ ପ୍ରତ୍ୟକ୍ଷ ନିର୍ବାଚନରେ ପିଲା ଅଧିକ ଖର୍ଚ୍ଚ ହୁଏ, ରାଜକୋଷରୁ ଅଧିକ ପଇସା ଖର୍ଚ୍ଚ ହୁଏ, କିନ୍ତୁ ପରୋକ୍ଷ ନିର୍ବାଚନରେ ବହୁତ ପଇସା ଖର୍ଚ୍ଚ ହୁଏ ନାହିଁ। ଏ ଗୋଟେ ପଏଣ୍ଟ। ଏବଂ ଚତୁର୍ଥ ପଏଣ୍ଟ ହେଲା, ପ୍ରତ୍ୟକ୍ଷ ନିର୍ବାଚନରେ ମାସାଧିକ ସମୟ ଲାଗେ, ଏକ ମାସରୁ ଅଧିକ ସମୟ ଲାଗେ, କିନ୍ତୁ ପରୋକ୍ଷ ନିର୍ବାଚନରେ ଖୁବ୍ କମ୍ ସମୟ ଲାଗେ। ଏବଂ ପ୍ରତ୍ୟକ୍ଷ ନିର୍ବାଚନରେ ରାଜନୈତିକ ବାତାବରଣ ଅଧିକ ରହେ, ତା'ର ପ୍ରଭାବଟା ଅଧିକ ରହେ, କିନ୍ତୁ ପରୋକ୍ଷ ନିର୍ବାଚନରେ ରାଜନୈତିକ ବାତାବରଣର ପ୍ରଭାବ କମ୍ ରହେ।